ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ନେଇ ଆସିଛି ଗୋଟେ ସ୍ନାକ୍ସ ଆଇଟମ୍, ଯୋଉଟାକି ବନେଇବା ଯେତିକି ସହଜ, ସେଟା ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ ବହୁତ ସହଜ ମଧ୍ୟ। ତାର ନାଁ ହେଉଛି ଆଳୁ ଷ୍ଟଫ୍। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଏବେଠୁ ରିକ୍ୱେଷ୍ଟ କରୁଛି, ମନେ ପକେଇ ଦଉଛି ଯେ ଯଦି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆପଣ ଏବେଠୁ ହିଁ ଲାଇକ୍ କରିଦିଅନ୍ତୁ, କାରଣ ଭିଡ଼ିଓ ସରିଲା ବେଳକୁ ଆପଣମାନେ ସମସ୍ତେ ଭୁଲି ଯାଉଛନ୍ତି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଆସିକି କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ନିଜ ସାଙ୍ଗସାଥି, ନିଜ ପ୍ରିୟଜନଙ୍କ ପାଖକୁ ସେୟାର କରିବେ ବହୁତ ମାତ୍ରାରେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ଫାର୍ଷ୍ଟ ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ମିଳିଯିବ। ତେବେ ସମୟ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା ଆମର ରେସିପି। ଆଳୁ ଷ୍ଟଫ୍ର do ବନେଇବା ପାଇଁ ଏଠି ମୁଁ 2 ଗିନା ଅଟା ନେଇକି ଯାଇଛି, ଗହମରୁ ତିଆରି ଅଟା, ଯେଉଁଥିରେ ଆମେ ରୁଟି ତିଆରି କରୁ। ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି ମୁଁ ଏଠି ତେଲ 2 ଚାମଚ ଗରମ କରିକି ସେଥିରେ ଢାଳି ଦେଇଛି ଆଉ ଚାମଚ ସାହାଯ୍ୟରେ ତାକୁ ଅଟାଟାକୁ ଗୋଳେଇ ଦେଇଛି। ତେଲ ବହୁତ ଗରମ ଅଛି, ସେଥିଲାଗି ତାକୁ ଡାଇରେକ୍ଟ ହାତରେ ଗୋଳେଇବେନି। ଯେତେବେଳେ ଟିକେ ଥଣ୍ଡା ହେଇଯିବ ତାକୁ ଆମେ ହାତରେ ଭଲ ଭାବରେ ଗୋଳେଇ ଦେବା। ଯେମିତି ମହମ ଦିଆ ହୁଏ ଆମର ସିଙ୍ଗଡ଼ା ହେଲା, ପୁରୀ ହେଲା, ସେଇଭଳିଆ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଯେପର୍ଯ୍ୟନ୍ତ ଅଟାଟି ଆମ ହାତରେ ମୁଠା କଲେ ମୁଠା ହେଇକି ଧରି ନ ହେଇଛି, ସେ ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ହେଇ ସାରିଲା ପରେ ଆମେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚକଟି ଦେବା। ଯଦି ପାଣି ଦରକାର ହେବ ପଛେ ତାହେଲେ ଆମେ ଦେବା। ଏଠି ମୋତେ ଆଉ ପାଣି ଦେବା ପାଇଁ ପଡ଼ିଲା ନାହିଁ, ସେଥିରେ ମୁଁ ଯେତିକି ପାଣି ଦେଇଥିଲି ତାକୁ ସେତିକି ଗଲା। ବର୍ତ୍ତମାନ ଡୋଟାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିଦେବା। ମୁଁ ଏଠି ଗୋଟେ ଓଦା କପଡ଼ାଟେ, ସଫା ଓଦା କପଡ଼ାଟେ ତାକୁ ଘୋଡ଼େଇକି 20 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଛି। ଯେପର୍ଯ୍ୟନ୍ତ ଏଇଟା ରହିଛି ସେଇ ସମୟ ଭିତରେ ଏଠି ଆମେ ସେଥିର ପୁର ଦେବା ପାଇଁ ପ୍ୟାନ୍ଟାକୁ ଆଗ ଗରମ କରିଦେବା। ପ୍ୟାନ୍ରେ ତେଲ ଆମେ 2 ଚାମଚ ଖଣ୍ଡେ ନେଇଛେ ଆଉ ସେଥିରେ କିଛି ଜିରାକୁ ଫୁଟେଇ ଦେବା। ଷ୍ଟଫିଂରେ ଦେବା ପାଇଁ ଏଠି ମୁଁ ଅଦା ରସୁଣକୁ ଛୋଟ ଛୋଟ କରି କାଟିଛି, ଧନିଆ ପତ୍ର, କ୍ୟାପ୍ସିକମ୍, ଗାଜର, ପିଆଜକୁ ମଧ୍ୟ ଛୋଟ ଛୋଟ କରିକି କାଟିଛି। ଆଉ ଏଠି ମୁଁ ପିଆଜ ପକେଇ ଦେଇଛି। ତାପରେ ତାକୁ କିଛି ସମୟ ଭାଜିଦେବା। ବେଶୀ ଲାଲ ହେବା ପର୍ଯ୍ୟନ୍ତ ଭାଜିବାନି, ଜଷ୍ଟ ଖାଲି ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଆଉ ସେଥିରେ ଅଦା ରସୁଣ ଯେଉଁ କାଟିକି ରଖିଥିଲି ତାକୁ ମୁଁ ଦେଇଦେଉଛି। ଆପଣ ଯଦି ଚାହିଁବେ ତାହେଲେ ଅଦା ରସୁଣର ପେଷ୍ଟ ମଧ୍ୟ ବ୍ୟବହାର କରିପାରିବେ। ସେଥିରେ ମୁଁ କଟା ହେଇଥିବା ଗାଜର, କ୍ୟାପ୍ସିକମ୍ ଏସବୁକୁ ଦେଇକି ଭଲ ଭାବରେ ଟିକେ ଭାଜିଦେବି। ସମୟ ପରିବାକୁ ଭଲ ଭାବରେ ଭାଜି ସାରିଲା ପରେ ସେଥିରେ ଆମେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଭାଜିଦେବା। ଗୁଡ଼ାକ ଭଲ ଭାବରେ ସିଝିବା ପାଇଁ ଏଠି ତାକୁ 1 ମିନିଟ୍ ପର୍ଯ୍ୟନ୍ତ କଭର କରିଦେବା। 1 ମିନିଟ୍ ପରେ ତା କଭରକୁ କାଢ଼ି ଆମେ ଆଗରୁ ଆଳୁ ସିଝେଇକି ରଖିଥିଲେ, ଏଠି 4ଟା ଆଳୁ ମୁଁ ବ୍ୟବହାର କରୁଛି। ସେ ଆଳୁର ଚୋପା ଛଡ଼େଇକି ତାକୁ ଭଲ ଭାବରେ ଚିକିଟି ଦିଆଯାଇଛି ଆଉ ତାକୁ ଏଥିରେ ମୁଁ ପକେଇକି ଭଲ ଭାବରେ ତାକୁ ଆମେ କଷିଦେବା, ଯେମିତି ସବୁ ମସଲା ଆଉ ଭେଜିଟେବୁଲ୍ ସେଥିରେ ଭଲ ଭାବରେ ମିଶିଯିବ। ଆଳୁ ମସଲାଟି ବନେଇବା ସମୟରେ ଗ୍ୟାସର ଫ୍ଲେମ୍ଟାକୁ ଲୋରେ ରଖିଥିବା। ଆଳୁ ମସଲା ରେଡ଼ି ହେଇ ଆସିଲା ବେଳକୁ ସେଥିରେ କଟା ଯାଇଥିବା ଧନିଆ ପତ୍ରକୁ ପକେଇ ଭଲ ଭାବରେ ତାକୁ ଗୋଳେଇ ଦେବା। ସେଗୁଡ଼ାକ ଭଲ ଭାବରେ ହେଇସାରିଲା ପରେ ଏଠି ଆଳୁର ମସଲାଟି ଆମର ରେଡ଼ି ହେଇଗଲାଣି। ତାକୁ ଥଣ୍ଡା ହେବା ପାଇଁ ଆମେ ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଷ୍ଟଫିଂ ଭାବରେ ବ୍ୟବହାର କରିବା। ଆଳୁ ଷ୍ଟଫ୍ ତିଆରି କରିବା ପାଇଁ ଏଠି ଆମେ ରୁଟିରେ ଯେଡ଼ିକି ଗୁଳା ବ୍ୟବହାର କରନ୍ତି ତାଠୁ ଟିକେ ସାନ ଗୁଳା ନେଇକି ଯିବା ଆଉ ଭଲ ଭାବରେ ତାକୁ ସମାନ ଭାବରେ ବେଲିଦେବା। ଏଟାକୁ ଆମେ ପତଳା ବିଲକୁଲ ବି କରିବା ନାହିଁ, ଟିକେ ମୋଟା ରଖିକି ତାକୁ ଆମେ ବେଲିବା। ତାକୁ ବର୍ତ୍ତମାନ ଚାରିପଟୁ ସମାନ ଭାବରେ ତାକୁ ସ୍କୋୟାର ସେପ୍ରେ ଆମେ ତାକୁ କାଟିଦେବା। ଆପଣଙ୍କ ପାଖରେ ଯଦି ପିଜା କଟର ଅଛି ତା ସାହାଯ୍ୟରେ ମଧ୍ୟ ଆପଣ କାଟିପାରିବେ।
କିମ୍ବା ଛୁରୀ ସାହାଯ୍ୟରେ ମଧ୍ୟ ଆପଣ କାଟିପାରିବେ। ତାକୁ ସ୍କୋୟାର ଭାବରେ ଭଲ ସ୍କୋୟାର କରିକି କାଟି ସାରିଲା ପରେ ଏଠି ସେ ମସଲାକୁ ମଝିରେ ରଖିକି ସେ ରୁଟିର ଚାରିପଟେ ଟିକେ ପାଣି ହାତ ମାରିଦେବା ଆଉ ତାକୁ ଗୋଟେ ସାଇଡ଼ରୁ ଫୋଲ୍ଡ କରିଦେବା। ଆଉ ତା ଚାରିପଟକୁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଟିକେ ପ୍ରେସ୍ କରିଦେବା, ଯାହାଦ୍ୱାରା କି ସେ ତେଲକୁ ଗଲେ ବିଲକୁଲ ବି ଫିଟିବ ନାହିଁ। ସେଇ ସମାନ ପ୍ରୋସେସରେ ବାକି ଅଟା ଗୁଳା ଗୁଡ଼ିକ ମଧ୍ୟ ଆମେ ବେଲିକି ତାକୁ ଆଳୁ ଷ୍ଟଫ୍ ବନେଇକି ରଖିଦେବା। ବର୍ତ୍ତମାନ ଏଗୁଡ଼ିକୁ ଛାଣିବା ପାଇଁ ଆମେ ତେଲ ଗରମ କରିକି ରଖିଥିବା। ତାକୁ ପୁରା ଏକଦମ ଲୋ ଫ୍ଲେମ୍ରେ ଛାଣିବା, ଯେମିତିକି ଆମେ ସମୋସା ବା ସିଙ୍ଗଡ଼ା ଆମେ ଛାଣିଥାଉ ସେଇଭଳି ତାକୁ ପୁରା ଲୋ ଫ୍ଲେମ୍ରେ ଛାଣିବା, ନହେଲେ ଭିତରୁ ତାହା କଞ୍ଚା ରହିଯିବ ଆଉ କ୍ରିସ୍ପି ମଧ୍ୟ ହେବ ନାହିଁ। ଗୋଟେ ସାଇଡ଼୍ ସିଝିଗଲା ପରେ ତାକୁ ଲେଉଟେଇ ଦେବା ଆଉ ତାକୁ ମଧ୍ୟ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ ଏଗୁଡ଼ାକ ଆମର ପୁରାପୁରି ସିଝି ଯାଇଥିବ ଆଉ କ୍ରିସ୍ପି ହେଇଯାଇଥିବ। ତାକୁ ଆମେ ଧୀରେ ଧୀରେ କରିକି ତେଲରୁ କାଢ଼ିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପଟାଟୋ ଷ୍ଟଫ୍ ବା ଆଳୁ ଷ୍ଟଫ୍। ଦେଖିବା ପାଇଁ କେତେ କ୍ରିସ୍ପି ଆଉ ଟେଷ୍ଟି ମଧ୍ୟ ଲାଗୁଛି। ମୋତେ ବହୁତ ଜୋରରେ ଥଣ୍ଡା ହେଇଯାଇଛି, ସେଥିଲାଗି ମୋ ଭଏସଟା ଏତେ କ୍ଲିଅର୍ କି ଶୁଭୁନଥିବ। ସେଥିଲାଗି ପ୍ଲିଜ୍ ମୋ ଭଏସଟାକୁ ଟିକେ ଇଗ୍ନୋର କରିବେ ଆଉ ମୋ ରେସିପିଟାକୁ ଆପଣ ଏନ୍ଜୟ କରିବେ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସକୁ ଯାଇକି ଟିକେ କମେଣ୍ଟ କରିବେ। ସେଇ ସମାନ ପ୍ରୋସେସରେ ବାକି ଯାହା ଥିବା ଆମର ଆଳୁ ଷ୍ଟଫ୍ ବା ପଟାଟୋ ଷ୍ଟଫ୍ ତାକୁ ଏମିତି ଛାଣିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏଇଟା ଦେଖିବା ପାଇଁ କେତେ ଟେଷ୍ଟି ଆଉ କ୍ରିସ୍ପି ମଧ୍ୟ। ମୁଁ ତାକୁ ହାତରେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟି ବି ଥିଲା ସେଟା। ଆପଣ ଘରେ ଥରେ ବନେଇକି ଦେଖନ୍ତୁ, କେମିତି ଲାଗିଲା ମୋତେ ଆସିକି କମେଣ୍ଟ ବକ୍ସରେ କମେଣ୍ଟ କରି ସେୟାର କରନ୍ତୁ ମୋ ସହିତ। ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା, ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ ଆଉ ନିଜ ସାଙ୍ଗସାଥି ପାଖକୁ ସମସ୍ତଙ୍କୁ ପ୍ରଚୁର ମାତ୍ରାରେ ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହବ ଆପଣ ସମସ୍ତଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ତେବେ ରହୁଛି, ନମସ୍କାର।